କିଛି ନ କହି ଆଜି ହଟାତ୍ ଘରକୁ ଆସି ମମିକି ସରପ୍ରାଇଜ ଦେଲି। ହ୍ୟାଲୋ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜିଠୁ ଆମର ଦଶହରା ଛୁଟି ହେଇଯାଇ। କ୍ଲାସ ସାରି ମୁଁ ଏବେ ରୁମକୁ ଆସି ଫଟାଫଟ ପ୍ୟାକିଂ କରି ଘରକୁ ଯିବା ପାଇଁ ବାହାରି ଯାଇସ୍। ଆଜି ମୁଁ ଯାଉଛି ବୋଲି କାହାକୁ କିଛି ନେଇ ଜଣେଇସ୍, ଲୁଚି ଲୁଚି ଆଜି ମୁଁ ଘରକୁ ଯାଇସ୍। ଚାଲନ୍ତୁ ଦେଖିବା ଘରେ ପହଞ୍ଚିଲା ପରେ କ୍ୟା ହୋଇସ୍। ତାପରେ ଆମେ ଲେଟ୍ ନ କରି ଫଟାଫଟ ବାହାରି ଯାଇସ୍। ବହୁତ ଦିନ ପରେ ଜେଲ୍ ଭିତରୁ ବାହାରି ଆଜି ବାହାରକୁ ଆସିଲା ପରେ ପୁରା ଆକାଶରେ ଉଡ଼ିଲା ଭଳିଆ ଲାଗିସ୍। ଏବେ ଆସି ଆମେ ନୟାପଲ୍ଲୀରେ ପହଞ୍ଚି ଯାଇ ସେଠି ମଣ୍ଡପ ଦେଖି କିଛି ସମୟ ରହିଯାଇ। ସେଠିକା ମଣ୍ଡପ ବହୁତ ହି ସୁନ୍ଦର ଲାଗି। ସେଠି କିଛି ସମୟ ମଣ୍ଡପ ଦେଖି ସାରି ଏବେ ଆମେ ଆସି ଆମ ରସୁଲଗଡ଼ ମଣ୍ଡପରେ ପହଞ୍ଚି ଯାଇ। ତଳେ ଯେହେତୁ ଭିଡ଼ ହୋଇ, ସେଥିପାଇଁ ଓଭରବ୍ରିଜ ଉପରେ ଛିଡ଼ା ହେଇ ମଣ୍ଡପ ଦେଖି। ତାପରେ ମୁଁ ଆସି ଆମ ପାହାଳରେ ପହଞ୍ଚି ଯାଇ। ବିକି ଭାଇ ମତେ ଆଣି ଗୋଟେ ମିଠା ଧରେଇ ଦେଇ। ମିଠା ଖାଇସାରି ମୁଁ ଫାଇନାଲି ଆସି ଘରେ ପହଞ୍ଚି ଯାଇ। ହେଲେ ନାଣ୍ଡି ଆମର କେମିତି ଗୋଟେ ଜାଣି ଦେଇସ୍। ଦେଖନ୍ତୁ ସେ ମତେ କେମିତି ଘରକୁ welcome କରିସ୍। ଏତେ ଦିନ ପରେ ନାଣ୍ଡି ମତେ ଆମର ଦେଖି ଦେଖନ୍ତୁ କେମିତି କୁଲକୁଲ ହୁଇସ୍। ମମି ତାପରେ ଆଇସ୍ ଆଉ ମମି ମତେ ହଠାତ୍ ଦେଖି ପୁରା ଆଶ୍ଚର୍ଯ୍ୟ ହେଇଯାଇ। ଭିଡିଓଟି ଯଦି ଭଲ ଲାଗିସ୍, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିଦେଇସ୍।